ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ବଳଭଦ୍ରାୟ ତେ ଜଗନ୍ନାଥାୟ ତେ ନମଃ। ଆସ ବୁଲିଯିବା ଶ୍ରୀକ୍ଷେତ୍ର ଧାମ ପୁରୀ। ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଜଗନ୍ନାଥଙ୍କ ସାଙ୍ଗରେ ସୁଭଦ୍ରା ଓ ଭାଇ ବଳଭଦ୍ର ଏହି ମନ୍ଦିରରେ ବିରାଜମାନ କରନ୍ତି। ଏହି ମନ୍ଦିର ହିନ୍ଦୁ ଧର୍ମର ସର୍ବପୁରାତନ ମନ୍ଦିର ଭିତରୁ ଏକ। ଏ ମନ୍ଦିରରେ ଚତୁଃପାର୍ଶ୍ୱରେ ଚାରିଟି ଦ୍ୱାର ଅଛି। ପ୍ରଥମ ଦ୍ୱାର ସିଂହଦ୍ୱାର ବୋଲି କୁହାଯାଏ। ସିଂହଦ୍ୱାରରେ 22 ପାହାଚ ରହିଅଛି। 22 ପାହାଚ, ଗରୁଡ଼ ସ୍ତମ୍ଭ। ପ୍ରଥମେ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ମନ୍ଦିରକୁ ପ୍ରବେଶ କରାଯାଏ। 22 ପାହାଚ ପରେ ଚଢ଼ି ଜଗମୋହନ ମନ୍ଦିରକୁ ପ୍ରବେଶ କରାଯାଏ। ଜଗମୋହନ ମନ୍ଦିରରେ ଯାଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରାଯାଏ। ମୁକ୍ତିର ପଥ ଏଇ ଶ୍ରୀକ୍ଷେତ୍ର, କଳିଯୁଗର ସ୍ୱର୍ଗ ଏଇ ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। ଏହି ଶ୍ରୀକ୍ଷେତ୍ର ମାଟି ପବିତ୍ର ମାଟି, ଯାହାର ଧୂଳି ବି ପବିତ୍ର ଅଟେ। ଯାହାର ଏଇ ଧାମର ମାଟି ଟିକେ ହେବା ପାଇଁ 100 ବର୍ଷର ପୁଣ୍ୟ ଅର୍ଜିଲେ ଯାଇ, କେତେ ଜନ୍ମର ପୁଣ୍ୟ ବଳରେ ଶ୍ରୀକ୍ଷେତ୍ରର ମାଟି ଟିକେ ହେବାକୁ ପଡ଼େ। ଏ ଧୂଳି ହେଉଛି ପବିତ୍ର। ହିନ୍ଦୁ ଧର୍ମରେ କୁହାଯାଏ ଚାରି ଯୁଗରେ ଚାରି ଧାମ। ଚାରି ଧାମ ମଧ୍ୟରେ ଉତ୍ତରାଖଣ୍ଡରେ ବଦ୍ରିନାଥ ଧାମ, ଗୁଜୁରାଟରେ ଦ୍ୱାରିକାଧୀଶ ଧାମ, ତାମିଲନାଡ଼ୁରେ ରାମେଶ୍ୱର ଧାମ, ଓଡ଼ିଶାରେ ଜଗନ୍ନାଥ ଧାମ। ଏହି ଚାରି ଧାମକୁ ନେଇ ଆମ ହିନ୍ଦୁ ଧର୍ମର।
ସ୍ୱର୍ଗଦ୍ୱାର।